ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଲୀଳାକୁ ଆମେ ଆସିବା। ଥରେ ସବୁଦିନ ଭଳି ସକାଳେ ନାନା ସାହେବ, ଶ୍ୟାମା ଓ ଅନ୍ୟାନ୍ୟ ଭକ୍ତମାନେ ଦର୍ଶନ ପାଇଁ ଆସିଥିବା ବେଳେ ବାବା ରାଗି ଚିତ୍କାର କଲେ। କାଲି ରାତିରେ ମୋ ପିଲାମାନେ ମୋ ଦର୍ଶନ ପାଇଁ ଆସିଥିଲେ ବୋଲି ବାବା କହୁଛନ୍ତି। କେହି ତାଙ୍କର ଦେଖାଶୁଣା କଲେ ନାହିଁ, ଫଳରେ ସେମାନେ ଭୋକରେ ରହିଲେ। ତୁମେମାନେ ଏଠିକି ଆସିବାର ଆବଶ୍ୟକତା ନାହିଁ, ବାହାରି ଯାଅ ବୋଲି ବାବା କହିଲେ। ବ୍ୟସ୍ତ ହୋଇ ଭକ୍ତମାନେ ରାତିର ଘଟଣା ବିଷୟରେ ଅନୁସନ୍ଧାନ କଲେ। ସେ ଜାଣିବାକୁ ପାଇଲେ ଯେ ବିଭି ବିଦ୍ୟା ନାମକ ଜଣେ ବ୍ୟକ୍ତି ବା ଭକ୍ତ କିଛି ଲୋକଙ୍କୁ ନେଇ ରାତିରେ ଶିରିଡ଼ି ପହଞ୍ଚିଥିଲେ। ଖାଇବାର ବ୍ୟବସ୍ଥା ନଥିବାରୁ ସେମାନଙ୍କୁ ଭୋକରେ ଶୋଇବାକୁ ପଡ଼ିଲା। ନାନା ସାହେବ, ଶ୍ୟାମା ଓ ଅନ୍ୟାନ୍ୟ ଭକ୍ତମାନେ ଏଥିପାଇଁ ଅନୁତାପ କଲେ। ବାବା କିପରି ସବୁ ଜାଣିପାରନ୍ତି ସେ କଥା ଚିନ୍ତା କରି ଆଶ୍ଚର୍ଯ୍ୟ ହେଲେ। ସେମାନେ ଅନୁଭବ କଲେ ଯେ ତାଙ୍କର କରୁଣା ଅପାର, ତାଙ୍କର ଶକ୍ତି ଓ ଭକ୍ତ ପ୍ରେମର ତୁଳନା ନାହିଁ। ଏହା ଥିଲା ଆଜିର ଲୀଳା, ବାବା ସର୍ବଜ୍ଞ ସାଇର ଲୀଳା। ବାବା ସବୁକିଛି ଜାଣିପାରନ୍ତି, ଆମ ଭିତରେ କ'ଣ ଚାଲିଛି କ'ଣ ନାହିଁ, କାହା ମନରେ କ'ଣ ଅଛି, ଅନ୍ତରର କଥା ସେ ହିଁ ଜାଣିପାରନ୍ତି, ସେ ହିଁ କୃପା କରନ୍ତି, ସେ ହିଁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତାଙ୍କର ପାଦପଦ୍ମତରେ ଆଉଥରେ ମୋର ସହସ୍ର କୋଟି ପ୍ରଣାମ। ଜୟ ଶ୍ରୀ ସାଇ। ଆପଣମାନେ ସବୁ ବାବାଙ୍କର କୃପା ପ୍ରାପ୍ତ କରନ୍ତୁ। ଧନ୍ୟବାଦ।